ଆଗାମୀ 5 ବର୍ଷ ବେଳକୁ ଦେଶର ଶିଳ୍ପ ହବ୍ ଭାବେ ପରିଚିତ ହେବାକୁ ଯାଉଛି ଓଡ଼ିଶା। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ସହ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟିକୁ ଗୁରୁତ୍ୱ ଦେଇଆସୁଛନ୍ତି ନବୀନ ସରକାର। ଏହି କ୍ରମରେ ଗୁରୁବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ 19 ପ୍ରକଳ୍ପରେ ପୁଞ୍ଜିନିବେଶ ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଶିଳ୍ପ ଅନୁକୂଳ ପରିବେଶ ପାଇଁ ଓଡ଼ିଶାରେ ନିବେଶ କରିବାକୁ ନିବେଶକମାନଙ୍କୁ ଆକୃଷ୍ଟ କରୁଛି ଓଡ଼ିଶା। 10 ଜିଲ୍ଲାରେ ହେବାକୁ ଯାଉଛି 19ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପ। ଗୁରୁବାର ବସିଥିବା ବୈଠକରେ ଏହି ପ୍ରକଳ୍ପଗୁଡ଼ିକରେ 4804 କୋଟି ଟଙ୍କା ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏହି ପ୍ରକଳ୍ପଗୁଡ଼ିକ ଫଳପ୍ରଦ ହେଲେ ଓଡ଼ିଶାରେ 17,500ରୁ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। 10 ଜିଲ୍ଲାରେ ହେବାକୁ ଥିବା 19ଟି ପ୍ରକଳ୍ପ ମଧ୍ୟରେ ରହିଛି ପୋଷାକ, ବୟନ ଶିଳ୍ପ, ଇସ୍ପାତ ଡାଉନଷ୍ଟ୍ରିମ୍, କେମିକାଲ, ପ୍ଲାଷ୍ଟିକ୍ ପ୍ୟାକେଜିଂ, ଖାଦ୍ୟ ପାନୀୟ ଏବଂ ଆନୁଷଙ୍ଗିକ କ୍ଷେତ୍ର, IT ଭିତ୍ତିଭୂମି, କୃଷି, ଅକ୍ଷୟ ଶକ୍ତି ଏବଂ ଆଗ୍ରୋ ପ୍ରୋସେସିଂ ଭଳି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ। 10 ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଶିଳ୍ପଗୁଡ଼ିକ ଓଡ଼ିଶା ପାଇଁ ଏକ ବ୍ୟାପକ ଶିଳ୍ପାୟନ ବିକାଶ ରଣନୀତିକୁ ପ୍ରଦର୍ଶିତ କରୁଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ 19 ପ୍ରକଳ୍ପ ପାଇଁ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।